ବିଶ୍ୱରେ କରୋନା ସଂକ୍ରମଣ ବଢ଼ି ଚାଲିଛି। 24 ଘଣ୍ଟାରେ ସମଗ୍ର ବିଶ୍ୱରେ 2 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମଣ ମାମଲା 1,12,17,000 ଟପିଛି। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟା 5,30,000 ପାର ହୋଇଛି। ବିଶ୍ୱରେ 63,63,000ରୁ ଅଧିକ ଲୋକେ ଆରୋଗ୍ୟ ହୋଇଛନ୍ତି। ସେହିପରି ଆମେରିକାରେ ଲଗାତାର 3 ଦିନ ଧରି ସଂକ୍ରମଣ ମାମଲା 50,000ରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଗତକାଲି ପୁଣି ଆମେରିକାରେ 51,842 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ କାଲିଫର୍ଣ୍ଣିଆ, ଆରିଜୋନା, ଟେକ୍ସାସ୍ ଓ ଫ୍ଲୋରିଡାରେ ଚଳିତ ସପ୍ତାହରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଆମେରିକାରେ ସଂକ୍ରମଣ ମାମଲା 28 ଲକ୍ଷ ଟପିଯାଇଛି। ତେବେ 7ଟି ପ୍ରଦେଶ ପାଇଁ ଆମେରିକାରେ ସଂକ୍ରମଣ ହଠାତ୍ ବଢ଼ିଯାଇଛି। ଆମେରିକା ପରେ ବ୍ରାଜିଲ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ବ୍ରାଜିଲରେ ସଂକ୍ରମଣ ମାମଲା 15 ଲକ୍ଷ ଟପିଲାଣି। ଗତ 24 ଘଣ୍ଟା ମଧ୍ୟରେ ବ୍ରାଜିଲରେ 42,223 ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଶୁକ୍ରବାର ବ୍ରାଜିଲରେ ପୁଣି 1290 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ ମୋଟ ମୃତ୍ୟୁ ସଂଖ୍ୟା 63,174ରେ ପହଞ୍ଚିଛି। ସେହିପରି ରୁଷରେ ସଂକ୍ରମଣ ମାମଲା 6,74,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ଟପିଲାଣି।